ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ ଭୟଙ୍କର ଯୁଦ୍ଧ, 10 ମିନିଟରେ 350 ମୃତ। ପ୍ରସଙ୍ଗଟି କାହିଁକି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ଆମେ ପୂର୍ବ ଭିଡ଼ିଓରେ କହିଥିଲୁ ଯେ ଏ ଯୁଦ୍ଧ ତୀବ୍ର ହେବ ଏବଂ ଭୟଙ୍କର ତୀବ୍ର ଯୁଦ୍ଧରେ ପରିଣତ ହେବ। ତ ସମୟ ଆସିଗଲା, ଏବେ ଯୁଦ୍ଧର ତୀବ୍ରତା ଆପଣମାନେ ଦେଖିବାର ସମୟ ବାକି ରହିଲା। ଆମେରିକା ବା ଆମେରିକା ନିର୍ଦ୍ଦେଶରେ, ଯେଉଁଟାକୁ ପେଣ୍ଟାଗନ୍ ନିର୍ଦ୍ଦେଶରେ ଗାଜା ସିଟିରେ ଭୟଙ୍କର ଆକ୍ରମଣରେ 350 ସାଧାରଣ ଲୋକଙ୍କର ମୃତ୍ୟୁ। ଏକଥା ଆପଣମାନଙ୍କୁ କହିଲୁ। ଆଗକୁ ଦେଖନ୍ତୁ, ଓଡ଼ିଶାଠୁ ଆରମ୍ଭ କରି ସାରା ବିଶ୍ୱ ଜାଗା ଜାଗା ରକ୍ତ ରଞ୍ଜିତ ହେବା ପାଇଁ ଯାଉଛି। ଏବଂ ଯେଉଁମାନେ ବିଶେଷ କରି କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ଆପଣମାନଙ୍କୁ ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଗଜପତିରେ ରହୁଛନ୍ତି, ଅଲରେଡ଼ି ସାବଧାନ ହେଇଯିବା ଦରକାର। ଅଥଚ କଥା କଥାରେ ଗୁଳି, କଥା କଥାରେ ଛୁରୀ ଚାଲିବ। ଅଥଚ 29/3/2025 ମୀନ ରାଶିକୁ ଶନି ଗଲା ପରେ ପଡ଼ୁଛି 51 ଦିନ ପିଶାଚ ଯୋଗ ବା ରାହୁ କେତୁ ସମ୍ମିଶ୍ରଣରେ ଏ ଯୋଗ ହେବା ପାଇଁ ଯାଉଛି, ଯାହା ଅତ୍ୟନ୍ତ ବିଧ୍ୱଂସକାରୀ, ବିନାଶକାରୀ ସମୟକୁ ନେଇକି ଆସିବ। ଆପଣଙ୍କୁ ଲଗାତାର କହିବାକୁ ଚାହୁଁଥିଲୁ, ଏ ଯୁଦ୍ଧ ଏବେ ତୀବ୍ରତା ବଢ଼ିବ ଏବଂ ଭୟଙ୍କର ଯୁଦ୍ଧରେ ପରିଣତ ହେବ। ଜାଗା ଜାଗା ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ବହୁ ଜନମାନ ହାନି ଘଟିବ। ଆଉ କାଲି ଜଣେ କହୁଥିଲେ, ଭାଇ କମେଣ୍ଟ କରିଥିଲେ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନୀଳଚକ୍ର ବାନାରେ ଗଣ୍ଠି ପଡ଼ିବ, ଶୂନ୍ୟରେ ଗଣ୍ଠି। ହଁ, ଶୂନ୍ୟରେ ଗଣ୍ଠି ପଡ଼ିବାଟା ଠିକ୍, ଭକ୍ତମାନଙ୍କ ପାଇଁ ଗଣ୍ଠି ପଡ଼ିଲା, କିନ୍ତୁ ପାପୀମାନଙ୍କ ପାଇଁ ନୁହେଁ। ବିନାଶର ସମୟ ମହାପ୍ରଭୁ ଜଲ୍ଦି ସଂକେତ। କାହିଁକି ମହାପ୍ରଭୁ ରୋକିବେ? କ'ଣ ପାଇଁ ମହାପ୍ରଭୁ ରୋକିବେ? ଆମେ ମହାପ୍ରଭୁଙ୍କ ପାଇଁ କ'ଣ କରିଛନ୍ତି? ଯଦି ମହାପ୍ରଭୁ ରୋକିଥାନ୍ତେ, 99 ସାଇକ୍ଲୋନରେ ବି ମହାପ୍ରଭୁ ଥିଲେ, ସେ ରୋକିଥାନ୍ତେ। ଯଦି ମହାପ୍ରଭୁ ରୋକିଥାନ୍ତେ, ଫନି extremely severe cyclonic storm Fani ସମୟରେ ବି ରୋକିଥାନ୍ତେ, ସେ ରୋକିଲେ ନାହିଁ। କିନ୍ତୁ ଏବେ ବି ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବେ ନାହିଁ। You are definitely sure, ମୀନ ଶନି ଯୋଗ ପରେ ଓଡ଼ିଶାଠୁ ଆରମ୍ଭ କରି ସାରା ବିଶ୍ୱ ରକ୍ତ ରଞ୍ଜିତ ହେବାଟା ତୟ। You are definitely ଧୀରେ ଧୀରେ ଏ ଯୁଦ୍ଧରେ ଇନଭଲଭମେଣ୍ଟ ବଢ଼ିବାଟା ତୟ। ତେଣୁକରି ସାବଧାନ ରୁହନ୍ତୁ। ଖୁବ୍ ଜଲ୍ଦି ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଯାଉଛି ବିଶ୍ୱ। ଅର୍ଥନୈତିକ ସଙ୍କଟ, ଖାଦ୍ୟ ସଙ୍କଟ ଭୟଙ୍କର ପ୍ରକାର ମାଡ଼ିବା ଆସିବା ସହିତ ଅନେକ ଜାଗାରେ ରୋଗ ମଧ୍ୟ ଆସିବ, ଜାଗା ଜାଗା ମହାମାରୀ ଭଳି ବ୍ୟାପିବ। ଅଥଚ ଅଦୃଶ୍ୟ ମହାମାରୀ, ପକ୍ଷୀଜନିତ ରୋଗ ଆପଣମାନେ ଶୁଣିବାକୁ ପାଇବେ ଯେ ପକ୍ଷୀ ଦ୍ୱାରା ଆସୁଥିବା ରୋଗ ନିଶ୍ଚିତ ଆପଣ ଟେଲିଭିଜନ ମାଧ୍ୟମରେ ଜାଣିବାକୁ ପାଇବେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।